ଐତିହାସିକ ବାଲିଯାତ୍ରାରେ ଓର୍ମାସ ବିଶେଷ କରି ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିପାରିଛି। ଛୋଟଠୁ ଆରମ୍ଭ କରି ବଡ଼ ବଡ଼ ଷ୍ଟଲ୍ ବ୍ୟବସାୟ ପାଇଁ ଓର୍ମାସ ପରିସରରେ ନିଜର ଆସର ଜମାଇ ବସିଛନ୍ତି। ଏହା ମଧ୍ୟରେ ଭିଡ଼ ଜମିଥିଲା ପଲକ ଇଣ୍ଡଷ୍ଟ୍ରି ଷ୍ଟଲରେ। ଏକ କ୍ଷୁଦ୍ର ଅନୁଷ୍ଠାନ ହେଲେ ମଧ୍ୟ କମ୍ ସମୟ ମଧ୍ୟରେ ବେଶ୍ ଚର୍ଚ୍ଚାରେ ରହିଛି। କାଠଗଣା ସୋରିଷ ତେଲ, ରାଶି ତେଲ, ବାଦାମ ତେଲ, ନଡ଼ିଆ ତେଲ ଇତ୍ୟାଦି ନିଜେ ତିଆରି କରିବା ସହ ବଜାରରେ ସପ୍ଲାଏ ମଧ୍ୟ କରିଥାଏ। ସବୁବେଳେ ଗ୍ରାହକଙ୍କୁ ଶୁଦ୍ଧ ଜିନିଷ ଦେଇ ଆସୁଥିବା ପଲକ ଇଣ୍ଡଷ୍ଟ୍ରି ଏହାର ସଚୋଟତା ସବୁବେଳେ ବଜାୟ ରଖିବା ସହ ଗ୍ରାହକମାନଙ୍କ ପାଇଁ ହୋମ୍ ଡେଲିଭରି ଉପଲବ୍ଧ ହେବ ବୋଲି ଏହାର ମାଲିକ ରୀନାରାଣୀ ପଟ୍ଟନାୟକ ପ୍ରକାଶ କରିଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କୁ ଆର୍ ଭଏସ୍ ସ୍ୱାଗତ କରୁଛି। କ'ଣ କହିବେ, ଏଇ ଯେଉଁ ଐତିହାସିକ ବାଲିଯାତ୍ରାରେ ପଲକ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ଏଇ ଯେଉଁ ଆପଣଙ୍କର ଷ୍ଟଲ୍ଟି ଲାଗିଛି, କ'ଣ କହିବେ, ପରିଚୟ ଦେବେ?
ମୁଁ ରୀନାରାଣୀ ପଟ୍ଟନାୟକ, ପଲକ ଇଣ୍ଡଷ୍ଟ୍ରିର ପ୍ରୋପାଇଟର। ଆମେ ଆସିଛୁ ନିଜର ମାନେ ପ୍ରଡ଼କ୍ଟର ପ୍ରମୋସନ୍ ପାଇଁ। ଆମେ ସବୁ ନ୍ୟାଚୁରାଲ୍ ଜିନିଷ ଦେଉଛୁ, ଯେଉଁଟାକି କୋଲ୍ଡ ପ୍ରେସ୍ ତେଲ, ରାଶି ତେଲ, ବାଦାମ ତେଲ, ସୋରିଷ ତେଲ ମଷ୍ଟ। ଆଉ ରହିଲା ଆମର ବାଦାମ ତେଲ, ଏ ଯେଉଁ ଚିନା ବାଦାମ ତେଲଟା, ଆଉ ନଡ଼ିଆ ତେଲ ହେଉଛି ରନ୍ଧା ତେଲ। ଆଉ ଏତିକି ଜିନିଷ ଆମର ରହୁଛି।
କେମିତି କ'ଣ ଏଇଟା ପ୍ରସ୍ତୁତ କରୁଛନ୍ତି ଆପଣ?
ଆମର ଗୋଟେ କୋଲ୍ଡ ପ୍ରେସ୍ ମେସିନ୍ ଅଛି, ଯେଉଁଟାକି କାଠଗଣା କୁହାହେଉଛି। ସେଟା 100% ପିଓର ତେଲ ହିଁ ବାହାରୁଛି।
ସବୁ ତେଲ ଆପଣଙ୍କର ଯାହା ଆପଣଙ୍କ ପାଖରେ ଅଛି, ସବୁ କାଠଗଣା ନା କିଛି ମେସିନ୍ ଲାଗୁଛି?
ନାଇଁ, ସବୁ କାଠଗଣା। କେବଳ ନଡ଼ିଆ ତେଲଟା ମରା ହେଇକି ଦିଆହେଉଛି, ଯେଉଁଟାକି ଓଲ୍ଡ ପ୍ରୋସେସ୍, ଆଗରୁ ଯେମିତି କରାହେଉଥିଲା।
ର ଇନଗ୍ରିଡ଼ିଏଣ୍ଟସ୍ କେଉଁଠୁ କଲେକ୍ଟ କରୁଛନ୍ତି?
ମାଲଗୋଦାମରୁ ଆସୁଛି, ଭୁବନେଶ୍ୱରରୁ ଆସୁଛି।
କ'ଣ କହିବେ, ଯେଉଁ ଐତିହାସିକ ବାଲିଯାତ୍ରାରେ ଆପଣଙ୍କର ଏଇ ଯେଉଁ ବ୍ୟବସାୟ ପାଇଁ ପ୍ରସାର ପ୍ରସାର ପାଇଁ ଆପଣ ଆସିଛନ୍ତି, ବ୍ୟବସାୟ ଆଉ ଗ୍ରାହକଙ୍କ ମତ କ'ଣ ଆପଣ କହିବେ? ଗ୍ରାହକ କ'ଣ ଫିଡ଼ବ୍ୟାକ୍ ଦେଉଛନ୍ତି?
ଲୋକମାନେ ତ ବହୁତ ପସନ୍ଦ କରୁଛନ୍ତି, କାହିଁକିନା ଲୋକମାନେ ଜାଣିଗଲେଣି ଯେ ମାନେ ଭେଜାଲ ତେଲ, ବଜାର ତେଲ ଖାଇକି ଦେହଟା ଖରାପ ହେଉଛି, ପେଟ ଖରାପ ହେଉଛି। ଆଉ ସେଥିପାଇଁ ସେମାନେ ଚାହୁଁଛନ୍ତି ବି, ମାନେ 300 ଟଙ୍କା ଲିଟର ରହିଲେ ବି ସେମାନେ କିଣୁଛନ୍ତି ଆଉ ଖାଉଛନ୍ତି, ପସନ୍ଦ ବି କରୁଛନ୍ତି। ଆମ ଘରୁ ବି ଆସିକି ନେଇକି ଯାଉଛନ୍ତି। ଆଡ୍ରେସ୍, ଫୋନ୍ ନମ୍ବର ବି ରହିଛି, ଲୋକଙ୍କୁ ହୋମ୍ ଡେଲିଭରି ବି ଦିଆହେଉଛି। ଆଉ ସେମାନେ ଆସୁଛନ୍ତି ଆଉ ବହୁତ ମାନେ ପସନ୍ଦ କରୁଛନ୍ତି।
ନାଇଁ, ବାଦାମ ତେଲଟା।
ସମସ୍ତେ ଜାଣିଗଲେଣି, ମାନେ ହେଲ୍ଥ ପାଇଁ ସମସ୍ତେ ସଚେତନ ହେଇଗଲେଣି।
ନଡ଼ିଆ ତେଲଟା ଲିଟରଟା 600 ଟଙ୍କା ଆଜ୍ଞା।
ଧନ୍ୟବାଦ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।